ଜିଲ୍ଲାସ୍ତରୀୟ କ୍ରୀଡା ମହୋତ୍ସବ ଉଦଘାଟିତ। ସ୍ଥାନୀୟ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କ୍ରୀଡା ମହୋତ୍ସବ ଉଦଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଘାଟନୀ ଉତ୍ସବରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋଟପାଡ ବିଧାୟିକା ପଦ୍ମିନୀ ଦିଆନ, ପଟ୍ଟାଙ୍ଗି ବିଧାୟକ ପୀତମ ପାଢୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ମ୍ୟୁନସିପାଲଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ଏସପି ବରୁଣ ଗୁଣ୍ଟାପାଲି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ରାଜ୍ୟସ୍ତରୀୟ ପରବ ଉତ୍ସବ ଉପଲକ୍ଷେ ଆୟୋଜିତ କ୍ରୀଡା ମହୋତ୍ସବରେ ଦୌଡକୁଦ, ବ୍ୟାଡମିଣ୍ଟନ, କବାଡି, ଭଲିବଲ ଓ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯିବ। ଜିଲ୍ଲା କ୍ରୀଡା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ସେକ୍ସନ ଅଫିସର ପି କେ ସାମଲ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, କ୍ରୀଡ଼ା ମହୋତ୍ସବ ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲାପାଳ ମହୋଦୟ। କୋରାପୁଟ ମାଟି ହେଉଛି, ଇଏ ହେଉଛି ସ୍ପୋର୍ଟସର ମାଟି। Football, hockey, marathon, cross country, 100 meter relay, ଏସବୁ ଆଥଲେଟିକ୍ର ମାଟି ହେଲା କୋରାପୁଟ ମାଟି। ଏ ଜିଲ୍ଲାରେ ବହୁ ଲୋକ ରାଜ୍ୟସ୍ତରୀୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମାରାଥନ୍, ଫୁଟବଲରେ ସବୁଠି ଆମେ ପ୍ରଥମ ସ୍ଥାନ ଅଧିକାର କରୁ। ମୁଁ ଆଜି ଅନୁରୋଧ କରିବି ଯେ ପ୍ରଶାସନ ସହଯୋଗ କରୁ ଆମ ପିଲାମାନଙ୍କୁ, ଯେ ସବୁବେଳେ ଯେମିତି ଆଗରୁ ଯେମିତି ଆମେ ପ୍ରଥମ ସ୍ଥାନ ଅଧିକାର କରୁଥିଲୁ, ଆସନ୍ତା ଦିନରେ ମଧ୍ୟ ଅଧିକାର କରିବୁ। ସେ ଗର୍ବ ଗୌରବ ଆମେ ବଜାଇ ରଖିଛୁ, ରଖିବୁ ବି।
ଆମର ପରବ ଯେଉଁ ହୁଏ ପ୍ରତିବର୍ଷ, ସେଇଠିରେ ଖାଲି ସାଂସ୍କୃତିକ ଇଭେଣ୍ଟ ନୁହେଁ, ସ୍ପୋର୍ଟସ୍ ଇଭେଣ୍ଟ ବି ରହୁଛି। ତ ଏ ବର୍ଷ ଆମ ପାଇଁ ଖୁସିର କଥା କି ଗୋଟେ ଭିଲେଜ, ଜିପି, ବ୍ଲକ, ULB ଏସବୁ ଷ୍ଟେଜ୍ରେ ପାର କରିକି, ବିଭିନ୍ନ ସ୍ପୋର୍ଟସରେ ପାର୍ଟ ନେଇକି ଆମର ପିଲାମାନେ ଏଇଠି କୋରାପୁଟର ଯେଉଁ ଜିଲ୍ଲା ଲେଭେଲ୍ ଫାଇନାଲ୍ସ ପାଇଁ ଏଇଠି ଆସିଛନ୍ତି। ଏ ବର୍ଷ ଆମର ଓଡ଼ିଶା ହକି ୱାର୍ଲଡ଼ କପ୍ ବି ଅର୍ଗାନାଇଜ୍ କରାଇବାକୁ ଯାଉଛି, ଯାହା ପାଇଁକି ଏଥରେ ଆମେ ସ୍ପୋର୍ଟସ୍ ଇଭେଣ୍ଟକୁ ଆମେ ଅଧିକ ଗୁରୁତ୍ୱ ଦେଇଛୁ। ଆଉ ଇଭେନ୍ ଲୋକାଲ୍ ସ୍ପୋର୍ଟସ୍ ଯେଉଁ ଥିଲା ଆମର ଆର୍ଚରୀ ଏଟସେଟ୍ରା, ତାହାକୁ ବି ଆମେ ଏଇଠି ଅର୍ଗାନାଇଜ୍ କରାଇଛୁ ଏଥରେ। ତ ବହୁତ ଖୁସିର କଥା କି ହଜାରେ ହଜାରେ ପିଲା ପୁରା କୋରାପୁଟ ଜିଲ୍ଲାରେ ଏଠି ଭାଗ ନେଇଛନ୍ତି ଆଉ ଏଇଠି ଆସିକି ତାଙ୍କର ସେ ଯେଉଁ ସ୍କିଲ୍ ପ୍ରଦର୍ଶନଟା ଏଠି କରିବେ।
ଖୁବ ସୁନ୍ଦର ମାର୍ଚ୍ଚ ପାଷ୍ଟ ଆରକ୍ଷୀ ବାହିନୀର ବ୍ୟାଣ୍ଡ ଦଳ ସହିତ।
ମୁଁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି କି ସେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଆଉ ଗୋଟେ ଫେୟାର ଭାବରେ ଏ କମ୍ପିଟିସନ୍ର ଫାଇନାଲରେ ବି ପାର୍ଟ ନେବେ।
ମୋର ଆଥଲେଟିକ୍ ଅଛି।
ମାନ୍ୟବର ବିଧାୟକ ଡାକୁଛନ୍ତି, ତାଙ୍କୁ ଯାଇ ଦେଖା କରନ୍ତୁ।
ମୁଁ 200 meter and long jump କରିବି। ବ୍ଲକ୍ ଲେଭେଲରେ ସିଲେକ୍ସନ୍ ହେଇଥିଲି, ତ ଡିଷ୍ଟ୍ରିକ୍ଟ ଲେଭେଲରେ ଆସିବି।
ଲକ୍ଷ୍ମୀପୁର ଦଳର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯେଉଁ ଖେଳାଳିମାନେ ଆସିଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯାଇ ଲକ୍ଷ୍ମୀପୁର ବିଧାୟକ ସାରଙ୍କୁ ମିଶନ୍ତୁ।
ମୋର ଯେ ଚାନ୍ସ, ମୁଁ କୋସିସ କରିବି କି ମୁଁ ଷ୍ଟେଟ୍ ଲେଭେଲରେ ଯାଇକି ଖେଳିବି ଆଉ ଡିଷ୍ଟ୍ରିକ୍ଟର ନାଁ ଆଣିବି। ଆଉ ଏତିକି।
ଧନ୍ୟବାଦ।
ସାର୍, ଏଠି ତ ଆଶା ଲାଗୁଛି, ସମସ୍ତଙ୍କୁ ଦେଖିକି ମୋତେ ଲାଗୁଛି ଏଠି ବି ମୁଁ ପାଇବି। ତ ମୁଁ ନିଜେ ଟ୍ରାଏ କରିବି ଯେ ମୁଁ ବେଷ୍ଟ କରିବାକୁ। ତ ଦେଖିବା କ'ଣ ହେଉଛି। ଏବେ ତ ଚାଲୁ ହେଇନି, ଏବେ ହେଲା ପରେ ହିଁ ସବୁ ଜଣାପଡ଼ିବ।